ଖବରକୁ ସ୍ୱାଗତ କରୁଛି ମୁଲିକି। ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଖମାରେଡି ଗ୍ରାମରେ ବିଳମ୍ବିତ ରାତିରେ ଘଟିଯାଇଛି ଏକ ବଡ଼ ଧରଣର ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ 300 ବଖରା ଜଳିଯାଇଥିବା ବେଳେ 100ଟି ପରିବାର ଛାରଖାର ହୋଇଯାଇଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଖମାରେଡି ଗ୍ରାମରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି 300 ବଖରା ଜଳିଯାଇଥିବା ବେଳେ 100ଟି ପରିବାର ଛାରଖାର ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ପାଖାପାଖି 3 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ତେବେ ନିଆଁ ଲାଗିବାର କାରଣ ସ୍ପଷ୍ଟ ହୋଇନାହିଁ। ଏହି ଅଗ୍ନିକାଣ୍ଡରେ ସ୍ତବ୍ଧ ପାଲଟି ଯାଇଥିବା ଗ୍ରାମବାସୀ ଏବେ ଖୋଲା ଆକାଶ ତଳେ ଆଶ୍ରୟ ନେଉଛନ୍ତି। ଖବର ପାଇ ଭଞ୍ଜନଗର ଜିଲ୍ଲାପାଳ ପହଞ୍ଚି ଗ୍ରାମବାସୀମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଇଥିଲେ। ତେବେ ଏହି ଅଗ୍ନିକାଣ୍ଡରେ ସହାୟତା ରାଶି ଯୋଗାଇ ଦେବା ଓ ଇନ୍ଦିରା ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ବ୍ରହ୍ମପୁରରୁ ଅର୍ଜୁନ ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀ। ନିୟମଗିରି ପାହାଡ଼ରେ ଘଟାଇଛନ୍ତି ଲଙ୍କାକାଣ୍ଡ। ଏକ ଠିକା କ୍ୟାମ୍ପରେ ଆକ୍ରମଣ କରି ରାସ୍ତା କାମରେ ନିୟୋଜିତ ଗାଡ଼ିଗୁଡ଼ିକୁ ପୋଡ଼ି ଦେଇଛନ୍ତି।
କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ନିୟମଗିରି ପାହାଡ଼ର ଡେଙ୍ଗିନେଲି ଗାଁ ନିକଟରେ ଏକ ଠିକା କ୍ୟାମ୍ପ ଉପରେ ମାଓବାଦୀମାନେ ଆକ୍ରମଣ କରିଛନ୍ତି। ରାସ୍ତା କାମରେ ନିୟୋଜିତ ଦୁଇଟି ଜେସିବି, ଦୁଇଟି ଟ୍ରାକ୍ଟର ଏବଂ ଗୋଟିଏ ଲେଖାଏଁ ଡ୍ରିଲିଂ ମେସିନ୍ ଓ ପାଣି ଟାଙ୍କିକୁ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି। ଏହି ପୋଡ଼ାଜଳା କରିବା ପରେ ମାଓବାଦୀମାନେ ଘଟଣାସ୍ଥଳରେ ଚାରୋଟି ପୋଷ୍ଟର ଛାଡ଼ି ଯାଇଛନ୍ତି। ପୋଷ୍ଟରରେ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବା ସହିତ ନିର୍ବାଚନ ଦିନ ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର, ବିଷମକଟକ, ମୁନିଗୁଡ଼ା ଓ କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକରେ ବନ୍ଦ ଡାକରା ଦେଇଛନ୍ତି। ଏତଦ୍ବ୍ୟତୀତ ପୋଷ୍ଟରରେ ନିର୍ବାଚନ ଲଢ଼ୁଥିବା ଫାଜେରୀ ଗ୍ରାମର ଗୁଟୁ ସିକ୍କା, ବୁଡିଣୀ ଗ୍ରାମର ବାମ ସିକ୍କା ଓ ଲାମ୍ବା ଗ୍ରାମର ପାଇକ ସିକ୍କାଙ୍କୁ ଧମକ ଦେଇଛନ୍ତି। ସରକାର ଏଠାରେ ରାସ୍ତା ନିର୍ମାଣ କରି ଏହି ଅଞ୍ଚଳର ଜଳ, ଜମି ଓ ଜଙ୍ଗଲକୁ ଲୋକଙ୍କ ହାତରୁ ଛଡ଼ାଇ ନେଇ କମ୍ପାନୀ ହାତରେ ଟେକି ଦେବାକୁ ଉଦ୍ୟମ ଚଲାଇଥିବା ଅଭିଯୋଗ କରିଛନ୍ତି। ଏଣୁ ଭୋଟ ବର୍ଜନ କରି ନିଜର ଅଧିକାର ପାଇଁ ଲଢ଼େଇ କରିବାକୁ ମାଓବାଦୀମାନେ ଆହ୍ୱାନ ଜଣାଇଛନ୍ତି। ଏହାସହ ନିୟମଗିରି ପାହାଡ଼ରେ ନିର୍ମାଣ ଚାଲିଥିବା ରାସ୍ତା କାମରେ କୌଣସି ବ୍ୟକ୍ତି ପୋଲିସ ଓ ପ୍ରଶାସନକୁ ସହାୟତା କଲେ ତାକୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି ମାଓବାଦୀମାନେ। ପୋଷ୍ଟରରେ ସିପିଆଇ ରାୟଗଡ଼ା ଏରିଆ କମିଟି ବୋଲି ଲେଖା ରହିଛି। ଏନେଇ ରାସ୍ତା ନିର୍ମାଣ କରୁଥିବା ବିଭାଗ କିମ୍ବା ଠିକାଦାରଙ୍କ ତରଫରୁ କୌଣସି ମାମଲା ରୁଜୁ ହୋଇନାହିଁ। ଘଟଣା ପରେ ଯବାନମାନେ ଏହି ଅଞ୍ଚଳରେ ଖାନତଲାସୀ ଚଳାଇଛନ୍ତି। ପ୍ରାୟ 15ରୁ 16 ଜଣ ମାଓବାଦୀ ଆସି ଏହି କାଣ୍ଡ ଭିଆଇଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଥିବା ରାୟଗଡ଼ା ଏସ୍ଡିପିଓ ୱାଇ ଜଗନ୍ନାଥ ରାଓ କହିଛନ୍ତି। ରାୟଗଡ଼ାରୁ ସ୍ମୃତିରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ତରଭା ଗୁଳିକାଣ୍ଡ ଘଟଣାର ଅନ୍ୟତମ ଅଭିଯୁକ୍ତ ଚିତ୍ତରଞ୍ଜନ ବିଶ୍ୱାଳକୁ ଗିରଫ କରିଛି ପୋଲିସ। ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ବ୍ୟୋମକେଶ ବିଶ୍ୱାଳ ଓ ତା ସାନ ଭାଇ ତ୍ରୟମ୍ବକକୁ ପୋଲିସ ଗିରଫ କରିଥିଲା।
ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ତରଭା ଗୁଳିକାଣ୍ଡ ଘଟଣାର ଅନ୍ୟତମ ଅଭିଯୁକ୍ତ ଚିତ୍ତରଞ୍ଜନ ବିଶ୍ୱାଳକୁ ପୋଲିସ ଗିରଫ କରିଛି। ଗିରଫ ପରେ ତାକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ବ୍ୟୋମକେଶ ବିଶ୍ୱାଳ ଓ ତା ସାନ ଭାଇ ତ୍ରୟମ୍ବକ ବିଶ୍ୱାଳକୁ ଗିରଫ କରାଯାଇଥିଲା। ଚିତ୍ତରଞ୍ଜନ ବିଶ୍ୱାଳ ମୁଖ୍ୟ ଅଭିଯୁକ୍ତ ବ୍ୟୋମକେଶ ବିଶ୍ୱାଳଙ୍କର ଦାଦା ଏବଂ ତରଭା ଗ୍ରାମ ପଞ୍ଚାୟତର ସରପଞ୍ଚ ଥିଲେ। ଘଟଣାରେ ପୋଲିସ ତିନି ଜଣଙ୍କୁ ଗିରଫ କରିଥିବା ବେଳେ ଆଉ କିଛି ଅଭିଯୁକ୍ତ ଫେରାର ଅଛନ୍ତି। ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଦ୍ୱିତୀୟ ଥର ପାଇଁ 2 ଦିନିଆ ରିମାଣ୍ଡରେ ଆଣି ଅଧିକା ପଚରାଉଚରା ଜାରି ରଖିଛି। ଗ୍ରାମରେ ଚାପା ଉତ୍ତେଜନା ଥିବାରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଗ୍ରାମରେ 144 ଧାରା ବଳବତ୍ତର ରହିଛି।
ପୋଲିସ ପ୍ରଶାସନର ଯେଉଁ ରବୈୟା ଆମ ଜନସାଧାରଣଙ୍କ ପ୍ରତି, ଆମ ଘର ଲୋକଙ୍କ ପ୍ରତି, ସେଥିପାଇଁ ଆମେ ସନ୍ତୁଷ୍ଟ ନୁହେଁ ଆଉ ସେମାନେ ଆମକୁ ସାହାଯ୍ୟ କରୁନାହାନ୍ତି। ସେଇଟା ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜଣେଇଲୁ ଯେ ଆମକୁ ସିବିଆଇ ଯାଞ୍ଚ ହେଉ, ଆମ ଭାଇର ହତ୍ୟାରେ ଆମକୁ ନ୍ୟାୟ ମିଳୁ। ଆଉ ଧର୍ମେନ୍ଦ୍ର ପ୍ରଧାନ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଉ ସିବିଆଇ ଯାଞ୍ଚ ହେବ ଆଉ ଆମକୁ ଉପଯୁକ୍ତ ନ୍ୟାୟ ମିଳିବ ଆଉ ଦୋଷୀକୁ ଦଣ୍ଡ ମିଳିବ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆଫ୍ଟରନୁନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଆବିଷ୍କାର କରନ୍ତୁ ପ୍ରାକୃତିକ ଆହାର ଓ ଉନ୍ନତ ସ୍ୱାସ୍ଥ୍ୟଚର୍ଯ୍ୟାର ଏକ ଭିନ୍ନ ମାର୍ଗ। ଆସନ୍ତୁ ନ୍ୟାସନାଲ ନ୍ୟାଚୁରାଲ ଫୁଡ୍ ଫେଷ୍ଟିଭାଲ ଏବଂ Yoga Naturopathy Seminar 2017 by National Institute of Naturopathy, Pune.
Under Ministry of AYUSH, Government of India. 10 to 12 February ସକାଳ 10ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଏବଂ ପାର୍ଟିସିପେଟ୍ କରନ୍ତୁ ଡ୍ରଇଂ, କୁକିଂ, ଏସେ କମ୍ପିଟିସନରେ। ଆସନ୍ତୁ ନ୍ୟାସନାଲ ନ୍ୟାଚୁରାଲ ଫୁଡ୍ ଫେଷ୍ଟିଭାଲ ଏବଂ ୟୋଗା ନ୍ୟାଚୁରୋପାଥି ସେମିନାର 2017, ଜନତା ମଇଦାନ, ଭୁବନେଶ୍ୱର। Digital partner metro TV. ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ପଞ୍ଚାୟତ ନିର୍ବାଚନ ପ୍ରଚାରରେ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକରେ ବ୍ୟାପକ ପ୍ରଦୂଷଣ ଓ ତଜ୍ଜନିତ ସ୍ୱାସ୍ଥ୍ୟ ସମସ୍ୟା ମୁଖ୍ୟ ପ୍ରସଙ୍ଗ ହୋଇଛି। ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନାଲକୋର ପାରିପାର୍ଶ୍ୱିକ 40ଟି ଗ୍ରାମର ଗ୍ରାମବାସୀ ପ୍ରଭାବିତ ହେଉଥିବା ଅଭିଯୋଗ ହୋଇଛି।
ଚଳିତ ପଞ୍ଚାୟତ ନିର୍ବାଚନ ପ୍ରଚାରରେ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକରେ ବ୍ୟାପକ ପ୍ରଦୂଷଣ ଓ ତଜ୍ଜନିତ ସ୍ୱାସ୍ଥ୍ୟ ସମସ୍ୟା ମୁଖ୍ୟ ପ୍ରସଙ୍ଗ ହୋଇଛି। ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନାଲକୋର ପାରିପାର୍ଶ୍ୱିକ 40ଟି ଗ୍ରାମବାସୀ ପ୍ରଭାବିତ ହେଉଥିବା ଭୋଟରମାନେ ଅଭିଯୋଗ କରିଛନ୍ତି। ପ୍ଲାଣ୍ଟରୁ ନିର୍ଗତ ଫ୍ଲୋରାଇଡ୍ ପାଣିରେ ମିଶୁଥିବାରୁ ପାନୀୟ ଜଳ ତଥା ପ୍ଲାଣ୍ଟରୁ ନିର୍ଗତ ଧୂଆଁ ଯୋଗୁଁ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଅଧିବାସୀ। ତେବେ ଏନେଇ ଏହି ପଞ୍ଚାୟତର କେହି ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିନଥିବା ଚର୍ଚ୍ଚାର ମୁଖ୍ୟ ପ୍ରସଙ୍ଗ ପାଲଟିଛି।
17 ବର୍ଷ ଶାସନ କଲା ପରେ ଶାସକ ଦଳର ସରପଞ୍ଚମାନେ ଆଜି ପର୍ଯ୍ୟନ୍ତ ନାଲକୋ କମ୍ପାନୀଠାରେ ଗୁଲାମ କରି ଆମ ଗାଁକୁ ବିକି ଚାଲିଛନ୍ତି। ବର୍ତ୍ତମାନ ଆମେ ଆମ ଗ୍ରାମର ମଧୁସୂଦନ ସାହୁକୁ ମାଛ ଚିହ୍ନରେ ଜିତେଇ ଏଇ ଗାଁକୁ ଏକ ପରିବର୍ତ୍ତନ କରିବୁ।
ଇଲେକ୍ସନ୍ ଆମର ଏଇଟା ବହୁତ ଥର ବିଜେଡ଼ି ଆସୁଛି, ସେ କୌଣସି କାମ ଧାମ କିଛି କରୁନି କି ବିପିଏଲ୍ କାର୍ଡ଼ ଯିଏ ରେସନ କାର୍ଡ଼ କରିଦେଲେ ତାର କାଟି କୁଟା ଦେଇଥିଲି। କିଏ ଇନ୍ଦିରା ଆବାସ ଘର ଖଣ୍ଡେ ଧନୀ ଧନୀ ଲୋକ ପାଉଛନ୍ତି, ଗରିବ ଲୋକ ଖଣ୍ଡେ ପାଉନାହାନ୍ତି। ଏଣୁକରି ବହୁତ ମାନେ ଆମେ ଏଥର ଯେଉଁ ଚେଞ୍ଜ କରିବୁ ଆମେ ବସିଛୁ।
ଆମ ଗାଁର ଉନ୍ନତି କରିବାକୁ ଚାହୁଁଛି। ଆସପଣ୍ଡରେ ଆମର ଯେମିତି ପାଉଁଶ ପାଣି ବାହାରିକି ଆମ ଭାତହାଣ୍ଡି ଭିତରେ ପଶୁଛି, ଆମ ଗାଁ ବିଲ ବାଡ଼ି ସବୁଥିରେ ନଷ୍ଟ ହେଉଛି, ଭଲ ଧାନ ଚାଉଳ ହେଇପାରୁନି, ତାହା ସୁଧାର କରିବା ପାଇଁ, ଗାଁର ଭଲ ମନ୍ଦ ବୁଝିବା ପାଇଁ, ଗାଁର ରାସ୍ତାଘାଟ ଉନ୍ନତି କରିବା ପାଇଁ, ଗାଁର ନାଳ ନର୍ଦ୍ଦମା ସବୁ ପୋତା ପଡ଼ିଛି ତାକୁ ବି ଉନ୍ନତି କରିବା ପାଇଁ, ଗାଁର ଗରିବ ଦୁଃଖ ଦରିଦ୍ର ଭତ୍ତା କାର୍ଡ଼ କଟା ହେଇଛି ତାହାକୁ ବି ଆମେ ସୁଧାରିବା ପାଇଁ ଆମେ ଗ୍ରାମର ସରପଞ୍ଚ ହିସାବରେ ପ୍ରାର୍ଥୀ ଭାବେ ଛିଡ଼ା ହେଇଛୁ।
ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ନରସିଂହପୁର ବ୍ଲକରେ ବିଭିନ୍ନ ସ୍ଥାନରେ ଦେଖାଦେଉଛି ଦଳୀୟ ପୋଷ୍ଟର, ଯାହା ନିର୍ବାଚନ କମିଶନର ଆଦେଶକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରୁଛି। ଏହାକୁ ନେଇ ସାଧାରଣରେ ଦେଖାଦେଇଛି ଆଲୋଚନା।
ନରସିଂହପୁର ବ୍ଲକର ଚାରିପାଖରେ ସ୍କୁଲ ଠାରୁ ଆରମ୍ଭ କରି ବିଦ୍ୟାଳୟ ପର୍ଯ୍ୟନ୍ତ ଦଳୀୟ ପୋଷ୍ଟର ଲାଗିଥିବାର ଦେଖାଦେଇଛି। ନିର୍ବାଚନ କମିଶନରଙ୍କ ଆଦେଶ କ୍ରମେ ପଞ୍ଚାୟତ ସ୍ତରରେ ସରପଞ୍ଚ ଓ ସମିତି ସଭ୍ୟ ଓ ସ୍ୱାଧୀନ ପ୍ରାର୍ଥୀଙ୍କଠାରେ କୌଣସି ଦଳୀୟ ଚିହ୍ନ ଲାଗିପାରିବନି। ନରସିଂହପୁର ନିଜିଗଡ଼ ଜିଲ୍ଲା ପରିଷଦ ପ୍ରାର୍ଥୀ ଶଙ୍ଖ ଚିହ୍ନ ଧରି ବୁଲୁଥିବା ବେଳେ ନିଜିଗଡ଼ର ସମିତି ସଭ୍ୟ ପ୍ରାର୍ଥୀ ଦଳୀୟ ବ୍ୟାନର ସହ ଜିଲ୍ଲା ପରିଷଦ ସାଙ୍ଗରେ ବୁଲିବା ଏବଂ ଘୋରାଡିଆ ବିଦ୍ୟାଳୟରେ ବିଜେଡି ଦଳର ଶଙ୍ଖ ଚିହ୍ନ ପୋଷ୍ଟର, ବାଲିସାହି ବ୍ୟାଙ୍କରେ ବିଜେଡି ପୋଷ୍ଟର, ଡମକଟା ବିଦ୍ୟାଳୟରେ ପୋଷ୍ଟରକୁ ନେଇ ସାଧାରଣରେ ଆଲୋଚନା ସୃଷ୍ଟି ହୋଇଛି। ଏଠି ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀ ଓ ପୋଲିସ ଶାସକ ଦଳର ଇଙ୍ଗିତରେ କାମ କରୁଛି ବୋଲି ବିଜେପି ଏବଂ କଂଗ୍ରେସ ଅଭିଯୋଗ କରିଛନ୍ତି। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆଫ୍ଟରନୁନ୍ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।